ହୁକେ ହୁ ଟିଭି। ଗୋଟେ ଜଙ୍ଗଲରେ ବହୁତ ପୁରୁଣା କୂଅଟିଏ ଥିଲା। ସେଇ କୂଅରେ ଅନେକ ବେଙ୍ଗ ରହୁଥିଲେ। ତାଙ୍କ ମଧ୍ୟରୁ ଗୋଟେ ବେଙ୍ଗର ନାଁ ଥିଲା ସ୍ୱାମୀ। କୂଅରେ ଥିବା ଅନ୍ୟ ବେଙ୍ଗମାନେ ସ୍ୱାମୀ ବେଙ୍ଗକୁ ନେଇ ସବୁବେଳେ ଥଟ୍ଟା କରନ୍ତି, ଯାହାଦ୍ୱାରା ସ୍ୱାମୀ ବେଙ୍ଗ ବହୁତ ରାଗିଯାଏ।
ଆରେ, କୁଆଡ଼େ ଯାଉଛ ସ୍ୱାମୀ? କଥା କଣ, ବହୁତ ଅନ୍ୟମନସ୍କ ଜଣା ପଡୁଛ।
ଖାଦ୍ୟ ଖାଇନ କି ସ୍ୱାମୀ? ମତେ ଏମିତି ଚାହୁଁଛ ଯେମିତି ମତେ ଖାଇଦବ।
ମୁଁ ତୁମମାନଙ୍କୁ ଛାଡ଼ିବିନି।
ଏମିତି ଭାବି ସ୍ୱାମୀ ବେଙ୍ଗ କୂଅ ବାହାରକୁ ଆସିଲା ଆଉ କୂଅ ଆଗରେ ବସି କୌଣସି ବଳଶାଳୀ ପଶୁ ପାଇଁ ଅପେକ୍ଷା କଲା। ସେଇ ସମୟରେ ସ୍ୱାମୀ ଦେଖିଲା ଗୋଟିଏ ଭୟାନକ ସାପ ତା ଆଡ଼କୁ ଆସୁଛି। ସାପକୁ ଦେଖି ସ୍ୱାମୀ ବେଙ୍ଗ ବହୁତ ଖୁସି ହେଇଗଲା ଆଉ ସେ ଜାଣିଥିଲା ସାପ ତାକୁ ନିଶ୍ଚୟ ସାହାଯ୍ୟ କରିବ ଆଉ ସେ ଥଟ୍ଟା କରୁଥିବା ସମସ୍ତ ଶତ୍ରୁ ବେଙ୍ଗମାନଙ୍କୁ ଉଚିତ ପାନେ ଦବ ଆଉ ତାପରେ ସ୍ୱାମୀ ବେଙ୍ଗକୁ ଆଉ କେହି ବି ଥଟ୍ଟା କରିବେନି। ଏମିତି ଭାବି ସ୍ୱାମୀ ସାପ ପାଖକୁ ଗଲା ଆଉ କହିଲା,
ମୋ ନାଁ ସ୍ୱାମୀ। ମୁଁ ତମର ସାଙ୍ଗ ହବାକୁ ଚାହୁଁଛି। ତମେ ମୋ ସାଙ୍ଗ ହବ?
ସାପ ତାର ଫଣା ଟେକି କହିଲା,
କଣ କହିଲ ତୁମେ? ତୁମେ ମୋ ସାଙ୍ଗ ହବାକୁ ଚାହୁଁଛ?
ହଁ ସାଙ୍ଗ, ତୁମେ ଠିକ ଶୁଣିଛ। ମୁଁ ତମ ସାଙ୍ଗ ହବାକୁ ଚାହୁଁଛି।
ସାପ ଆଶ୍ଚର୍ଯ୍ୟ ହେଇ କହିଲା,
ମୁଁ ମୋ ଜୀବନ କାଳ ଭିତରେ ପ୍ରଥମ ଥର ପାଇଁ ଶୁଣୁଛି ଆଉ ଦେଖୁଛି ଗୋଟେ ବେଙ୍ଗ ସାପକୁ ମିତ୍ରତା ସ୍ଥାପନ କରିବା ପାଇଁ କହୁଛି। ତୁମେ କଣ ଜାଣିନ ସାପ ବେଙ୍ଗକୁ ଖାଇବା ପାଇଁ ପସନ୍ଦ କରେ ଆଉ ସାପକୁ ବେଙ୍ଗର ସ୍ୱାଦ ଭାରି ଭଲ ଲାଗେ?
ମୁଁ ଜାଣିଛି, କିନ୍ତୁ ମୁଁ ତମର ସାଙ୍ଗ ହବାକୁ ଚାହୁଁଛି, କାହିଁକି ନା ଆମ ମିତ୍ରତାରେ ଆମ ଦୁଇ ଜଣଙ୍କର ଲାଭ।
ସ୍ୱାମୀ ଏମିତି ହସି ହସି କହିଲା,
ଏସବୁଥିରୁ ମତେ କଣ ଲାଭ ମିଳିବ?
କଥାଟା କଣ କି ସାଙ୍ଗ, ଯୋଉ କୂଅରେ ମୁଁ ରହୁଛି ସେଇ କୂଅରେ ମୋର ବହୁତ ବନ୍ଧୁମାନେ ରୁହନ୍ତି। ମୁଁ ସେମାନଙ୍କର କଥା ଆଉ ସେମାନଙ୍କର କାର୍ଯ୍ୟକଳାପ ପାଇଁ ପୁରା ଚିଡ଼ିଗଲିଣି। ସେମାନଙ୍କ ପାଇଁ ମୋ ଜୀବନଟା ପୁରା ନର୍କ ପାଲଟି ଗଲାଣି।
ହେଲେ ଏଥିରେ ମୁଁ କଣ କରିପାରିବି?
ମୁଁ ତୁମକୁ ମୁଁ ରହୁଥିବା କୂଅ ପାଖକୁ ନେଇଯିବି। ତୁମେ ମୋର ସେଇ ଦୁଷ୍ଟ ବନ୍ଧୁମାନଙ୍କୁ ନିଜର ଭୋଜନ କରିନବ। ଏହା କରିବା ଦ୍ୱାରା ତୁମକୁ ତୁମର ସ୍ୱାଦିଷ୍ଟ ଭୋଜନ ମିଳିଯିବ ଆଉ ମୋର ଶତ୍ରୁମାନେ ବି ମରିଯିବେ।
ଆରେ ବା, ଇଏ ତ ବହୁତ ବଢିଆ କଥା। ତୁମେ ଖାଲି ମତେ କୂଅକୁ ଯିବା ପାଇଁ ରାସ୍ତାଟି କୁହ, କାହିଁକି ନା ମତେ ପହଁରିବା ଆସେନି। ତାପରେ ମୁଁ ତୁମର ସବୁ ଶତ୍ରୁ ବେଙ୍ଗମାନଙ୍କୁ ମାରିଦେବି।
ଠିକ ଅଛି ସାଙ୍ଗ, ତୁମକୁ କୂଅର ରାସ୍ତା ମୁଁ କହିଦେବି, ଯାହାଦ୍ୱାରା ତୁମେ ସହଜରେ କୂଅ ଭିତରକୁ ଯାଇପାରିବ। କିନ୍ତୁ ଗୋଟେ କଥା ମନେ ରଖିବ, ସେ କୂଅରେ ମୋ ଶତ୍ରୁମାନଙ୍କ ସହିତ ମୋର ମିତ୍ରମାନେ ବି ରୁହନ୍ତି। ମୁଁ ତମକୁ ଆଗରୁ କହିଦେବି ସେଠି କୋଉ କୋଉ ବେଙ୍ଗମାନଙ୍କୁ ତୁମେ ମାରି ଖାଇବ।
ସାପ ମନେ ମନେ ଭାବୁଥିଲା,
ଆରେ ମୋର ସାଙ୍ଗ, ତୁମେ ଖାଲି ମତେ ସେଇ କୂଅ ପାଖକୁ ନେଇକି ତ ଯାଅ, ତାପରେ ଦେଖିବ ମୁଁ ସବୁ ବେଙ୍ଗମାନଙ୍କୁ ମାରିକି ଖାଇଦେବି। ହା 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 ହା।
ତାପରେ ସ୍ୱାମୀ ବେଙ୍ଗ ସାପକୁ ନେଇ ସେ ରହୁଥିବା କୂଅ ପାଖକୁ ଗଲା ଆଉ ସେ ସାପକୁ କୂଅକୁ ଯିବା ପାଇଁ ରାସ୍ତା କହିଦେଲା, ଯାହାଦ୍ୱାରା ସାପ ଖୁବ୍ ସହଜରେ କୂଅ ଭିତରକୁ ଯାଇପାରିବ। ତାପରଦିନ ସ୍ୱାମୀ ବେଙ୍ଗ ସାପକୁ ନେଇ କୂଅ ଭିତରକୁ ଗଲା। ଏତେ ଭୟାନକ ସାପକୁ ଦେଖି ସ୍ୱାମୀ ବେଙ୍ଗର ଶତ୍ରୁମାନେ ଡରିଗଲେ। ସେମାନଙ୍କୁ ଜଣାଥିଲା ତାଙ୍କର ମୃତ୍ୟୁ ସୁନିଶ୍ଚିତ। ସ୍ୱାମୀ ଠାରି ଠାରି ସାପକୁ ନିଜର ଶତ୍ରୁମାନଙ୍କ ବିଷୟରେ କହୁଥିଲା। ତାପରେ ସାପ ଗୋଟିଏ ଦୁଇଟି ବେଙ୍ଗ ମାରି ନିତିଦିନ ଖାଏ। ସ୍ୱାମୀର ସବୁ ଶତ୍ରୁମାନଙ୍କୁ ନିଜର ଆହାର କରିନେଲା। ସବୁଦିନ ବେଙ୍ଗ ଖାଇ ସାପର ଲୋଭ ଏମିତି ବଢ଼ିଲା ଯେ ସେ ସ୍ୱାମୀ ବେଙ୍ଗକୁ ନ ଜଣାଇ ତାର ସବୁ ବନ୍ଧୁମାନଙ୍କୁ ମଧ୍ୟ ଖାଇବା ଆରମ୍ଭ କରିଦେଲା।
ସାଙ୍ଗ, ଇଏ ତୁମେ କଣ କଲ? ତୁମେ ମୋର ବନ୍ଧୁମାନଙ୍କୁ ବି ମାରି ଖାଇ ଦେଉଛ। ମୁଁ ତ ତୁମକୁ ମୋର ଶତ୍ରୁମାନଙ୍କୁ ଖାଇବା ପାଇଁ କହିଥିଲି, ନା କି ମୋର ବନ୍ଧୁମାନଙ୍କୁ।
ମୋ ପ୍ରିୟର ସାଙ୍ଗ, ତୁମେ କହିବା ଅନୁସାରେ କୂଅରେ ଥିବା ସବୁ ବେଙ୍ଗମାନଙ୍କୁ ମାରି ମୁଁ ଖାଇ ଦେଇଛି। ତୁମେ ମତେ ଏଠାକୁ ନେଇକି ଆସିଛ, ଇଏ ତୁମର
ବେଙ୍ଗ ବୁଝିଗଲା ତା ଜୀବନ ଅସୁବିଧାରେ ଅଛି, କିନ୍ତୁ ସେ ବୁଦ୍ଧିମାନ ଥିଲା। ସେ ଶୀଘ୍ର ନିଜ ଜୀବନ ବଞ୍ଚେଇବା ପାଇଁ ଉପାୟ ପାଞ୍ଚିଲା। ସେ ସାପକୁ କହିଲା,
ଠିକ ଅଛି ସାଙ୍ଗ, ମୁଁ ତମ ପାଇଁ ବହୁତ ଭୋଜନ ନେଇକି ଆସିବି, କିନ୍ତୁ ତା ପାଇଁ ମତେ କୂଅରୁ ବାହାରକୁ ଯିବା ପାଇଁ ପଡ଼ିବ।
କାହିଁକି?
ତୁମେ ତ ଜାଣିଛ ସାଙ୍ଗ, ଏ କୂଅରେ ଥିବା ସବୁ ବେଙ୍ଗମାନଙ୍କୁ ତୁମେ ମାରି ଖାଇଯାଇଛ। ମୁଁ ଆଉ ଗୋଟେ କୂଅକୁ ଯାଇ ସେଠାରେ ଥିବା ବେଙ୍ଗମାନଙ୍କ ସହିତ ମିତ୍ରତା କରିବି, ଆଉ ତାପରେ ସେମାନଙ୍କୁ ମୋ କଥାରେ ଫସେଇ ଏଠିକି ନେଇକି ଆସିବି।
ଆଉ ଯଦି ତୁମେ ନ ଆସ, ମୁଁ ତୁମକୁ କୋଉଠି ଖୋଜିବି? ଗୋଟେ କାମ କରୁଛି, ମୁଁ ବି ତୁମ ସହ ଯିବି।
ଆରେ ଆରେ, ଇଏ ତୁମେ କଣ କହୁଛ ସାଙ୍ଗ? ତୁମେ ଯଦି ମୋ ସାଙ୍ଗରେ ରହିବ, ମୋ ସାଙ୍ଗରେ କିଏ କଥା ହବ? ମୋ ସାଙ୍ଗ କିଏ ହବ? ତୁମେ ବିଲକୁଲ ବି ଚିନ୍ତା କରନି, ଟିକେ ଧୈର୍ଯ୍ୟ ଧର, ମୁଁ ତମ ପାଇଁ ଏଇଠିକି ହିଁ ଭୋଜନ ଆଣି ପହଞ୍ଚେଇ ଦେବି।
ଠିକ ଅଛି ସାଙ୍ଗ, ମୁଁ ତୁମ କଥା ମାନିଲି।
ସ୍ୱାମୀ ବେଙ୍ଗ କୂଅରୁ ବାହାରକୁ ବାହାରି ଚାଲିଗଲା। ବେଙ୍ଗ ଭାବୁଥିଲା, ଆରେ ମୁଁ ଏତେ ମୂର୍ଖ ଥିଲି, ସାପ ଉପରେ ବିଶ୍ୱାସ କରିଲି। ଯଦି ମୁଁ ଏଇ କୂଅରୁ ବାହାରକୁ ନ ବାହାରିଥାନ୍ତି, ତେବେ ଏଇ ଭୟାନକ ସାପ ମତେ ବି ଖାଇଯାଇଥାନ୍ତା। ସବୁ କାମ ଭାବିଚିନ୍ତି କରିବା ଦରକାର।